ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ରଜ କୁଇନ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ଥର ଦେଖି ଆସୁଥିବେ। ତେବେ ଏଥର 2021ରେ ରଜ କୁଇନ୍ କିଏ ହୋଇଛନ୍ତି ଓ ତାଙ୍କର ଘର କେଉଁଠି, ପୁରା ଡିଟେଲ୍ସ ବା ପୁରା ଖବର ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ମାଗଣାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତେବେ ରଜ କୁଇନ୍ 2021ର ବିଜେତା ହେଉଛନ୍ତି କ୍ରିଷ୍ଣା ସାହୁ। ତାଙ୍କର ପ୍ରକୃତ ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବିଶିଷ୍ଟ ସମାଜସେବୀ ହରିହର ସାହୁଙ୍କ ନାତୁଣୀ ହେଉଛନ୍ତି କ୍ରିଷ୍ଣା ସାହୁ। ତେବେ ଚଳିତ ବର୍ଷ ଜି ସାର୍ଥକରେ ପ୍ରସାରିତ ହୋଇଥିବା ରଜ କୁଇନ୍ରେ ବିଜେତା ହୋଇଥିଲେ। ତେବେ ସାରା ଓଡ଼ିଶାର ବଛା ବଛା ହୋଇ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେ ଏଠାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେବେ ଭଦ୍ରକର କ୍ରିଷ୍ଣା ସାହୁ ବିଜେତା ହୋଇଥିଲେ। ତେବେ ସେ ବେଙ୍ଗଲୁରୁର ସଫ୍ଟୱେୟାର ଇଞ୍ଜିନିୟର ଥିଲାବେଳେ ବର୍ତ୍ତମାନ ଲକଡାଉନରେ ଘରେ ଥିଲେ ଏବଂ ଲକଡାଉନରେ ଘରେ ଥିବାରୁ ସେ ରଜ କୁଇନ୍ରେ ଭାଗ ନେଇଥିଲେ। ରଜ କୁଇନ୍ରେ ଟପର ହୋଇଥିଲେ ଏବଂ ସିଲେକ୍ସନ୍ ହୋଇଥିଲେ। ତାପରେ ସେ 2021ର ରଜ କୁଇନ୍ ବା ଟପର। ତେବେ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍।